ନାଇଁ, ଆମେ ଆଜି ଏଇଟା ଧାରଣା ନୁହଁ କି ଆନ୍ଦୋଳନ ନୁହେଁ। ଆମେ ଆସିଥିଲୁ ସୂଚନା ଅଧିକାର ଆଇନରେ ଯେ ସରକାରଙ୍କ ଦାୟିତ୍ୱ ହେଉଛି ଆମକୁ ଇନଫର୍ମେସନ୍ ଦେବା। କିନ୍ତୁ ଆମର ଦୀର୍ଘ 6 ମାସ ହେଲାଣି ଆମେ ବାରମ୍ବାର ଆରଟିଆଇରେ ତଥ୍ୟ ମାଗୁଛୁ, ଲକ୍ଷ୍ମୀ ବସ୍ ଯୋଜନା ଆଉ ଚାର୍ଟାର୍ଡ ଫ୍ଲାଇଟ୍ ତଥ୍ୟ ଆମକୁ ଏମାନେ ଦେଉନାହାନ୍ତି। ଏବଂ ପ୍ରଥମ ଅପିଲ କର୍ତ୍ତୃପକ୍ଷ ବି ଅର୍ଡ଼ର କଲେ ପିଆଇକୁ ଯେ ତଥ୍ୟଟା ଦେଇଦିଅ ପ୍ରଦୀପଙ୍କୁ, ତଥାପି ତଥ୍ୟ ଦେଲେନି। ଉଷା ପାଢ଼ୀ ଯେ ପ୍ରିନ୍ସିପାଲ ସେକ୍ରେଟାରୀ, ସେ ବି ମଧ୍ୟ ଅର୍ଡ଼ର କଲେ ପବ୍ଲିକ୍ ଇନଫର୍ମେସନ୍ ଅଫିସରଙ୍କୁ ଯେ ତଥ୍ୟ ଦିଅ ବୋଲି, ସେ ବି ତଥ୍ୟ ଏପର୍ଯ୍ୟନ୍ତ ଦେଉନାହାନ୍ତି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଆମକୁ ଯେ ଅଥରିଟି ମାନେ ଅର୍ଡ଼ର ସତ୍ତ୍ୱେ ମଧ୍ୟ ଗୋଟେ କ୍ଲର୍କ, ଗୋଟେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଗୋଟେ କ୍ଲର୍କ, ସେ କେମିତି ସାହସ କରୁଛି ଇନଫର୍ମେସନ୍କୁ ଲୁଚାଇବା ପାଇଁ ଏବଂ ତଥ୍ୟ ନ ଦେବା ପାଇଁ। ତେଣୁ ଏଠି କାରଣ ହେଉଛି କେଉଁଠି ଗୋଟେ ଅଦୃଶ୍ୟ ଶକ୍ତି କାମ କରୁଛି, ଯିଏକି ପ୍ରିନ୍ସିପାଲ ସେକ୍ରେଟାରୀ ଉପରେ ଅଛି ସିଏ ତଥ୍ୟ ଦେଉନି ଏବଂ ତଥ୍ୟକୁ ବାରମ୍ବାର ମନା କରୁଛି ତଥ୍ୟ ଦିଅନି ବୋଲି। ଯେହେତୁ ଇଏ ଲକ୍ଷ୍ମୀ ବସ୍ ଯୋଜନା ଆଉ ଚାର୍ଟାର୍ଡ ଫ୍ଲାଇଟ୍ରେ କୋଟି କୋଟି ଟଙ୍କାର ଲୁଟ୍ ହେଇଛି, ଚାର୍ଟାର୍ଡ ଫ୍ଲାଇଟ୍ ଅପବ୍ୟବହାର ହେଇଛି, ତେଣୁ ଇଏ ତଥ୍ୟକୁ ଆମେ ବାରମ୍ବାର ମାଗୁଛୁ। ତେଣୁ ଇଏ ତଥ୍ୟ ସେଥିପାଇଁ ଜଣାନ୍ତି। ଇଲେକ୍ସନ୍ ପୂର୍ବରୁ ମାଗୁଥିଲୁ, ଇଲେକ୍ସନ୍ ପରେ ବର୍ତ୍ତମାନ ସରକାର ଚେଞ୍ଜ ହେଲା, ବିଜେପି ସରକାର ଆସିଲେ, ପୁଣି ବି ଆମେ ଇନଫର୍ମେସନ୍ ମାଗୁଛୁ। ଇନଫର୍ମେସନ୍ ନଦେଲାରୁ ଆମେ ଏଠି ଆସିଛୁ। ଆଜି ଆସିଛୁ, ଆମେ ଇନଫର୍ମେସନ୍ ନେଇକି ଯିବୁ, ନଦେଲେ ଆମେ ଏଠି ବସିବୁ, ଦେଲା ପରେ ଯାଇକି ଆମେ ଏଠୁ ଉଠିବୁ। ଏହା ସେଥିପାଇଁ ଆମେ ଆସିଛୁ। ଆଜି ପୋଲିସ ବି ମଧ୍ୟ ବି ଇଣ୍ଟେଲିଜେନ୍ସ ବାଲାଙ୍କୁ କହିଛୁ ଯେ ସେମାନେ କଥାବାର୍ତ୍ତା କରୁଛନ୍ତି, ଆମକୁ ଆଜି ତଥ୍ୟ ଦେଲା ପରେ ଆମେ ଯିବୁ। କାରଣ ଏ ତଥ୍ୟ 6 ମାସ ତଳର, 6 ମାସ ହେଲାନି ଡାଇରେକ୍ସନ୍ ଦିଆହେଉଛି, ଏମାନେ ଏ ତଥ୍ୟ ଦେଉନାହାନ୍ତି।
ବିଜେପି ଦୁର୍ନୀତି ଦୁର୍ନୀତି ହେଇଛି ବୋଲି କହି କହିକି ସରକାରକୁ ଆସିଲା, କିନ୍ତୁ ଏବେ କଣ ମିଳି ନା କଣ?
ଆମେ ତ ବର୍ତ୍ତମାନ ସେମାନେ ମାସେ ଦେଢ଼ ମାସ ହେଲା ଆସିଛନ୍ତି, ଆସେମ୍ବଲି ଜଷ୍ଟ ଆରମ୍ଭ ହେଇଛି। ହଠାତ୍ ଗୋଟେ ନୂଆ ସରକାର ଉପରେ କୌଣସି ଗୋଟେ ପ୍ରତିକୂଳ ମନ୍ତବ୍ୟ ଦେବା ବି ଠିକ୍ ନୁହଁ, ସରକାରଟାକୁ ଦାୟିତ୍ୱ ଆଗୁଆ ଚଲେଇବାକୁ ସୁଯୋଗ ନ ଦେଇକରି। କିନ୍ତୁ ଇନଫର୍ମେସନ୍ ପାର୍ଟଟା ହେଉଛି ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲ ଭିତରେ ଥାଏ, ସଦାବେଳେ ଗୋଟେ ସରକାର ମନ୍ତ୍ରୀମାନଙ୍କ କଣ୍ଟ୍ରୋଲରେ ବି ନଥାଏ। ଆଡ଼ମିନିଷ୍ଟ୍ରେଟିଭ୍ ଅଥରିଟି ହେଉଛନ୍ତି ଯିଏ ଆଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଉଷା ପାଢ଼ୀ, ସିଏ ଡାଇରେକ୍ସନ୍ ଦେଲେ, ଡିପାର୍ଟମେଣ୍ଟ ତାଙ୍କ ହାତରେ। ସିଏ ଡାଇରେକ୍ସନ୍ ଦେବା ସତ୍ତ୍ୱେ ଇଏ ଇନଫର୍ମେସନ୍ କାହିଁକି ଲୁଚଉଛନ୍ତି? ତାହେଲେ ଆଉ କିଏ ତାଙ୍କୁ ଇନଫର୍ମେସନ୍ ନ ଦେବା ପାଇଁକି ବାଧ୍ୟ କରୁଛି କି ତାଙ୍କ ଡରରେ ଇଏ ତଥ୍ୟ ଦେଉନାହାନ୍ତି? ତାର ଆଜି ମୁଲାକାତ ହେବ। ଆଜି ସେ ଆମକୁ ଏ କଥା କହିବେ ଯେ କାହିଁକି ତଥ୍ୟ ସେମାନେ ଦେଉନାହାନ୍ତି, ଆଉ ତଥ୍ୟ ଦେଲା ପରେ ଆମେ ଏଠି ଯିବୁ। ତେଣୁ ସରକାର ସାଙ୍ଗରେ ଆଜ୍ଞା ଆମେ ଅଛୁ ବର୍ତ୍ତମାନ, ତ ବର୍ତ୍ତମାନ ଯାଇଛି, ଚାଲିଛି କଥା ଚାଲିଛି, ଆମେ ତ ଅଛୁ ନା, ତଥ୍ୟଟା ନେଇକି ତ ଯିବୁ। ଆଉ
ଆପଣ ମଝିରେ ଥରେ ବ୍ଲାକ୍ କଥା ଉଠେଇଥିଲେ।
ବ୍ଲାକ୍ ରୋଜ୍ ଜାହାଜ କଥାଟା ଯେଉଁ ଉଠେଇଦେଲି, ବ୍ଲାକ୍ ରୋଜ୍ କେସ୍ରେ ବାରମ୍ବାର ସିବିଆଇ ମାଗିଥିଲା ଆମର ରାଜ୍ୟ ସରକାର ଯେଉଁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରୁଛି ଡକୁମେଣ୍ଟଟା ଦେବା ପାଇଁ। ଯଦି ଏଫଆଇଆର୍ ହେଇଥିଲା ଓଡ଼ିଶାରେ ପାରାଦୀପ ମେରାଇନ୍ ପୋଲିସ ଷ୍ଟେସନରେ, ତେଣୁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରିଥିଲା। ତେଣୁ ସେ ଏଫଆଇଆର୍ ଉପରେ ଯେଉଁ ତଦନ୍ତ ହେଇଛି ତା ଡକୁମେଣ୍ଟ ଦେଲେ ସିବିଆଇ ତଦନ୍ତ କରିବ ବୋଲି କହିଥିଲା, କିନ୍ତୁ ରାଜ୍ୟ ସରକାର ଦେଲେ ନାହିଁ। ଏ 2019 ମସିହାରେ ଦୁଇଥର ସିବିଆଇ ଚିଠି ଲେଖିଛି। ତେଣୁ ମୁଁ ମୋହନ ସରକାର ଆସିଲା ପରେ ଏବଂ ବିଜେପି ଦଳ ଯେହେତୁ ବ୍ଲାକ୍ ରୋଜ୍ର ସିବିଆଇ ତଦନ୍ତ କଥା ବି ଇଲେକ୍ସନ୍ ବେଳେ ଉଠେଇଥିଲେ ଏବଂ କୀର୍ତ୍ତି ଦାସକୁ ଜେଲ୍ ପଠେଇବେ ବୋଲିକା ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯାଜପୁର ମିଟିଂରେ, ତେଣୁ ମୁଁ ଚିଠି ଦେଇଛି ମୁଖ୍ୟମନ୍ତ୍ରୀଙ୍କୁ ଯେ ବ୍ଲାକ୍ ରୋଜ୍ ରିଲେଟେଡ଼ ଯାହା ତଦନ୍ତ ରିପୋର୍ଟ କ୍ରାଇମବ୍ରାଞ୍ଚ କରିଛି ତାକୁ ତୁରନ୍ତ ସିବିଆଇକି ହ୍ୟାଣ୍ଡ ଓଭର କରାଯାଉ, ସିବିଆଇର ତଦନ୍ତ କରୁ। ସେ କଥାରେ ଆମେ ଉଠେଇଥିଲୁ। ଆଉ ମୁଁ ଯେହେତୁ ହାଇକୋର୍ଟକୁ ଯାଇଛି, ତେଣୁ ବର୍ତ୍ତମାନ ହାଇକୋର୍ଟ କେସ୍ ଉଠିବ, ତେଣୁ ତା ପୂର୍ବରୁ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଥିଲୁ ସରକାରଟା ଦିଅନ୍ତୁ। ଯଦି ସରକାର ନ ଦିଅନ୍ତି ତାହେଲେ ହାଇକୋର୍ଟ ଯାହା ବିଚାର କରିବ। ଆଉ।